ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ।
ଚତୁର୍ଥ ଅଧ୍ୟାୟ, ଦୈନ୍ୟନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ। ପିଲାମାନେ, ବସ୍ତ୍ର ହେଉଛି ଆମ ଦୈନନ୍ଦିନ ଜୀବନରେ ବ୍ୟବହୃତ ଏକ ବସ୍ତୁ। ଏହା ଆମ ଶରୀରକୁ ଶୀତ, ଖରା, ବର୍ଷା ଓ କୀଟପତଙ୍ଗ ଦର୍ଶନରୁ ରକ୍ଷା କରେ। ବସ୍ତ୍ର ପ୍ରସ୍ତୁତି ପାଇଁ ବ୍ୟବହୃତ ବସ୍ତୁ। ବସ୍ତ୍ର ପ୍ରସ୍ତୁତି ପାଇଁ ତୁଳା, ରେଶମ, ଲୋମ, ପଶମ, ଝୋଟ, ଚମଡ଼ା ଆଦି ବ୍ୟବହୃତ ହୋଇଥାଏ। ଖରାଦିନେ ତୁଳା ନିର୍ମିତ ବସ୍ତ୍ର, ଶୀତଦିନେ ପଶମ କିମ୍ବା ଚମଡ଼ା ନିର୍ମିତ ବସ୍ତ୍ର ପରିଧାନ କରାଯାଏ। କେହି କେହି ନିଜ ପସନ୍ଦ ଅନୁସାରେ ସ୍ୱତନ୍ତ୍ର ଦିବସମାନଙ୍କରେ ରେଶମ, ଲାଇଲନ୍, ପଲିଷ୍ଟର, ରେୟନ୍, ଡ୍ରେକନ୍ ନିର୍ମିତ ବସ୍ତ୍ର ପରିଧାନ କରିଥାନ୍ତି। ବସ୍ତ୍ର ସୂତାରୁ ତିଆରି ହୁଏ ଓ ଏହା ସୂତା ତନ୍ତୁରୁ ତିଆରି ହୁଏ। ତନ୍ତୁର ପ୍ରକାରଭେଦ, ଟାଇପ୍ସ ଅଫ୍ ଫାଇବର୍ସ। ସମସ୍ତ ବସ୍ତ୍ର ତନ୍ତୁରେ ନିର୍ମିତ। ତନ୍ତୁ ଦୁଇଟି ଶ୍ରେଣୀରେ ବିଭକ୍ତ। ନମ୍ବର 1 ପ୍ରାକୃତିକ ତନ୍ତୁ, ନମ୍ବର 2 କୃତ୍ରିମ ତନ୍ତୁ। ନମ୍ବର 1 ପ୍ରାକୃତିକ ତନ୍ତୁ। ପ୍ରାକୃତିକ ଉତ୍ସରୁ ମିଳୁଥିବା ତନ୍ତୁକୁ ପ୍ରାକୃତିକ ତନ୍ତୁ କୁହାଯାଏ। ଏହା ଦୁଇ ପ୍ରକାରର। ଏକରେ ଉଦ୍ଭିଦଜାତ ତନ୍ତୁ, ପ୍ଲାଣ୍ଟ ଫାଇବର୍ସ। ଉଦ୍ଭିଦରୁ ମିଳୁଥିବା ତନ୍ତୁକୁ ଉଦ୍ଭିଦଜାତ ତନ୍ତୁ କୁହାଯାଏ। ଉଦାହରଣ ତୁଳା, ଝୋଟ, ନଡ଼ିଆ ଇତ୍ୟାଦି। ପ୍ରାଣୀଜ ତନ୍ତୁ, ଆନିମାଲ ଫାଇବର୍ସ। ପ୍ରାଣୀଠାରୁ ମିଳୁଥିବା ତନ୍ତୁକୁ ପ୍ରାଣୀଜ ତନ୍ତୁ କୁହାଯାଏ। ଉଦାହରଣ ରେଶମ, ପଶମ। ନମ୍ବର 2 କୃତ୍ରିମ ତନ୍ତୁ, ସିନ୍ଥେଟିକ୍ ଫାଇବର୍ସ। ମନୁଷ୍ୟ ଦ୍ୱାରା ନିର୍ମିତ ତନ୍ତୁକୁ କୃତ୍ରିମ ତନ୍ତୁ କୁହାଯାଏ। ଏହି ତନ୍ତୁ ବହୁତ ଟାଣ ଓ ଦୀର୍ଘସ୍ଥାୟୀ। ଏହା ରାସାୟନିକ ପଦାର୍ଥରୁ ତିଆରି ହେଉଥିବାରୁ ଶରୀର ଉପରେ ଏହାର କୁପ୍ରଭାବ ପଡ଼େ। ଉଦାହରଣ ଲାଇଲନ୍, ପଲିଷ୍ଟର, ରେୟନ୍, ଡ୍ରେକନ୍। କେତେକ ଉଦ୍ଭିଦଜାତ ତନ୍ତୁ, ପ୍ଲାଣ୍ଟ ଫାଇବର୍ସ ବିଷୟରେ ଆସ ଜାଣିବା। ଏକରେ କପା, ଯାହାକୁ ଆମେ ଇଂରାଜୀରେ କଟନ୍ କହୁ। କପା ଗଛର ଫଳ ପାକଳ ହୋଇଗଲେ ଫାଟିଯାଏ। ଫଳରୁ ତୋଳି ଆଣି ସେଥିରୁ ତୁଳା ବାହାର କରାଯାଏ। ତୁଳାକୁ ଯନ୍ତ୍ର ସାହାଯ୍ୟରେ ଭିଣି ସେଥିରୁ ମଞ୍ଜି ବାହାର କରାଯାଏ। ଅରଟ ସାହାଯ୍ୟରେ କିମ୍ବା ମେସିନ୍ ସାହାଯ୍ୟରେ ତୁଳାରୁ ସୂତା କଟାଯାଏ। ନମ୍ବର 2 ଝୋଟ, ଯାହାକୁ ଇଂରାଜୀରେ ଜୁଟ୍ କହନ୍ତି। ନଳିତା ଗଛର ବକଳରୁ ଝୋଟ ମିଳିଥାଏ। ପ୍ରଥମେ ନଡ଼ିଆ ଗଛକୁ କାଟି ବିଡ଼ା ବନ୍ଧାଯାଏ। ସେହି ବିଡ଼ା ଗୁଡ଼ିକୁ ପୋଖରୀ ପାଣିରେ ପ୍ରାୟ 15 ଦିନ ପର୍ଯ୍ୟନ୍ତ ବୁଡ଼ାଇ ରଖାଯାଏ। ଗଛର ବକଳ ପଚିଗଲା ପରେ ତାକୁ ବାଡ଼େଇ ସେଥିରୁ ଝୋଟ ତନ୍ତୁ ବାହାର କରାଯାଏ ଓ ଖରାରେ ଶୁଖାଇ ରଖାଯାଏ। ଝୋଟରୁ ଅଖା, ବ୍ୟାଗ୍, ଦଉଡ଼ି, କାର୍ପେଟ୍ ଆଦି ତିଆରି ହୁଏ। ନମ୍ବର 3 ନଡ଼ିଆ, କୋକୋନଟ୍। ନଡ଼ିଆର ଚୋପାକୁ କତା କୁହାଯାଏ। ଏହି କତା ହେଉଛି ନଡ଼ିଆ ଗଛର ତନ୍ତୁ ଓ ଏହା ଖୁବ୍ ଶକ୍ତ। କତାରୁ ଦଉଡ଼ି, ରସି, ପାପୋଛ, ଗଦି ଆଦି ତିଆରି ହୁଏ। ତନ୍ତୁରୁ ସୂତା ତିଆରି। ପୂର୍ବ କାଳରେ ତନ୍ତୁରୁ ତକଲି ଓ ଅରଟ ସାହାଯ୍ୟରେ ସୂତା କଟାଯାଉଥିଲା। ଆଜିକାଲି ବିଭିନ୍ନ ଯନ୍ତ୍ର ସାହାଯ୍ୟରେ ସୂତା କଟାଯାଉଛି ଓ ଲୁଗା ବୁଣାଯାଉଛି। ସୂତାରୁ ବସ୍ତ୍ର ତିଆରି ହୁଏ। ନମ୍ବର 1 ପଶମ ସୂତାରୁ ସ୍ୱେଟର, ମଫଲର, ଶାଲ ଆଦି ଶୀତ ବସ୍ତ୍ର ତିଆରି ହୁଏ। ନମ୍ବର 2 ତନ୍ତ ସାହାଯ୍ୟରେ ଶାଢ଼ୀ, ଗାମୁଛା ଆଦି ବୁଣାଯାଏ। ନମ୍ବର 3 ଆମ ଓଡ଼ିଶାର ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁର ଆଦି ଅଞ୍ଚଳରେ ତନ୍ତ ଲୁଗା ବୁଣାଯାଏ। ବିଷୟ ଭିତରେ ଥିବା ପ୍ରଶ୍ନ ଉତ୍ତର ଆସ କରିବା। ପ୍ରଶ୍ନ 1, ସମସ୍ତଙ୍କ ପ୍ୟାଣ୍ଟ ସାର୍ଟ ବା ଫ୍ରକ୍ ଏକା ପ୍ରକାର କନାରେ ତିଆରି କି? ଏହାର ଉତ୍ତର ହେଉଛି ସମସ୍ତଙ୍କ ପ୍ୟାଣ୍ଟ ସାର୍ଟ ବା ଫ୍ରକ୍ ଏକା ପ୍ରକାର କନାରେ ତିଆରି ନୁହେଁ। ନମ୍ବର 2, ବର୍ଷର ବିଭିନ୍ନ ସମୟରେ ତୁମ ପରିବାରର ସଦସ୍ୟମାନେ ଯେଉଁ ଯେଉଁ ବସ୍ତ୍ର ବ୍ୟବହାର କରନ୍ତି ତାର ଏକ ତାଲିକା କର। ଆଗେ ଗରମ ଦିନରେ କି କି ବସ୍ତ୍ର ପରିଧାନ କରନ୍ତି ତାର ତାଲିକା କରିବା। ଗରମ ଦିନରେ ସୂତା ପ୍ୟାଣ୍ଟ, ସୂତା ସାର୍ଟ, ଧୋତି, ପଞ୍ଜାବୀ, ଶାଢ଼ୀ ଇତ୍ୟାଦି ପିନ୍ଧନ୍ତି। ଆଉ ବର୍ଷା ଦିନେ ସୂତା, ପଲିଷ୍ଟର ଓ ଟେଲିନରେ ତିଆରି ପ୍ୟାଣ୍ଟ ସାର୍ଟ, ଧୋତି, ଶାଢ଼ୀ, ପଞ୍ଜାବୀ ଇତ୍ୟାଦି ପିନ୍ଧନ୍ତି। ଶୀତଦିନେ ସୂତା, ପଲିଷ୍ଟର, ଟେଲିନରେ ତିଆରି ପ୍ୟାଣ୍ଟ ସାର୍ଟ, ଶାଢ଼ୀ, ଗରମ ବସ୍ତ୍ର ଯଥା ସ୍ୱେଟର, ମଫଲର, ଟୋପି, ପଶମ, ଚାଦର ଇତ୍ୟାଦି ପିନ୍ଧନ୍ତି। ପ୍ରଶ୍ନ 3, ଶାଢ଼ୀ, ଚାଦର, ପ୍ୟାଣ୍ଟ ସାର୍ଟ, ସ୍ୱେଟର ଆଦି ପୋଷାକ କେଉଁଥିରେ ତିଆରି ହୋଇଛି? ଆସ ଜାଣିବା। ଶାଢ଼ୀ ଏହା ସୂତା, ଲାଇଲନ୍, ଟେଲିନ୍ରୁ ତିଆରି। ଚାଦର ସୂତା, ପଶମରୁ ତିଆରି। ପ୍ୟାଣ୍ଟ ସୂତା, ଟେଲିନ୍, ପଲିଷ୍ଟର, ରେଶମରୁ ତିଆରି। ସାର୍ଟ ସୂତା, ଟେରିଲିନ୍, ପଲିଷ୍ଟର ତିଆରି। ସ୍ୱେଟର ପଶମରୁ ତିଆରି। ପ୍ରଶ୍ନ 4, କେଉଁ କେଉଁ କାର୍ଯ୍ୟରେ କପା ତୁଳା ବ୍ୟବହାର କରାଯାଏ ତାହାର ଏକ ତାଲିକା କର। ଉତ୍ତର, କପା ତୁଳାରୁ ସୂତା ତିଆରି ହୁଏ। ସୂତାରୁ ବିଭିନ୍ନ ପ୍ରକାର ପୋଷାକ ତିଆରି ହୁଏ। କପା ତୁଳାରେ ରେଜେଇ, ତକିଆ, ବିଭିନ୍ନ ପ୍ରକାର ଗଦି ତିଆରି ହୁଏ। ଡାକ୍ତରଖାନାରେ ରୋଗୀମାନଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ତୁଳା ବ୍ୟବହାର କରାଯାଏ। ପ୍ରଶ୍ନ 5, ଓଡ଼ିଶାର କେଉଁ ଅଞ୍ଚଳରେ ଏବେ କପା ଚାଷ କରାଯାଉଛି? ଉତ୍ତର ହେଲା ଓଡ଼ିଶାର କୋରାପୁଟ ଜିଲ୍ଲାରେ ଏବେ କପା ଚାଷ କରାଯାଉଛି। ପ୍ରଶ୍ନ 6, ଶିମିଳି ତୁଳା କେଉଁ କେଉଁ କାର୍ଯ୍ୟରେ ଲାଗେ? ଉତ୍ତର ହେଲା ଶିମିଳି ତୁଳାରେ ରେଜେଇ, ତକିଆ, ବିଭିନ୍ନ ପ୍ରକାର ଗଦି ତିଆରି ହୁଏ। ପ୍ରଶ୍ନ 7, ଝୋଟରୁ କ'ଣ ତିଆରି ହୁଏ? ଉତ୍ତର ହେଲା ଝୋଟରୁ ଦଉଡ଼ି ଓ ବିଭିନ୍ନ ବସ୍ତା ତିଆରି ହୁଏ। ପ୍ରଶ୍ନ 8, ନଡ଼ିଆ ତନ୍ତୁରୁ କ'ଣ ତିଆରି ହୁଏ ଲେଖ। ଉତ୍ତର ହେଲା ନଡ଼ିଆ ତନ୍ତୁରୁ ଦଉଡ଼ି, ରସି, ପାପୋଛ, ଗଦି, ବିଭିନ୍ନ ପ୍ରକାର କଣ୍ଢେଇ ତିଆରି ହୁଏ। ବିଷୟ ବାହାରେ ଥିବା ପ୍ରଶ୍ନ ଉତ୍ତର, ଅର୍ଥାତ୍ ପରୀକ୍ଷା ସମୟରେ କିଛି ଆଦର୍ଶ ପ୍ରଶ୍ନ ଉତ୍ତର ଜାଣିବା। ପ୍ରଶ୍ନ 1, କେଉଁ ଶବ୍ଦ ସେହି ଶ୍ରେଣୀ ପାଇଁ ଉପଯୁକ୍ତ ନୁହେଁ ବାଛି ଲେଖ। ଝୋଟ, ତୁଳା, ପଲିଷ୍ଟର, ପଶମ। ଅଲଗା ଶବ୍ଦଟି ହେଲା ପଲିଷ୍ଟର। ତୁଳା, ଝୋଟ, ପଶମ, ନଳିତା, ଅଲଗା ଶବ୍ଦଟି ହେଲା ପଶମ। ତୁଳା, ରେଶମ, ପଶମ, ନଡ଼ିଆ କତା, ଅଲଗା ଶବ୍ଦଟି ହେଲା ନଡ଼ିଆ କତା। ରେଶମ ପଶମ ମଧ୍ୟରେ ସାମଞ୍ଜସ୍ୟ ଓ ପାର୍ଥକ୍ୟ ଲେଖ। ଉତ୍ତରକୁ ଯିବା। ସାମଞ୍ଜସ୍ୟ ହେଲା ଉଭୟ ରେଶମ ପଶମ ପ୍ରାଣୀଜ ତନ୍ତୁ ଅଟନ୍ତି। ପାର୍ଥକ୍ୟ ହେଲା ରେଶମ ପୋକ ତିଆରି କରୁଥିବା କୋଷରୁ ରେଶମ ତନ୍ତୁ ବାହାରେ, କିନ୍ତୁ ମେଣ୍ଢା, ଛେଳି, ଚମରି ଗାଈର ଲୋମରୁ ପଶମ ମିଳିଥାଏ। ପ୍ରାକୃତିକ ତନ୍ତୁ କୃତ୍ରିମ ତନ୍ତୁ ମଧ୍ୟରେ ସାମଞ୍ଜସ୍ୟ ପାର୍ଥକ୍ୟ ଲେଖ। ସାମଞ୍ଜସ୍ୟ ହେଲା ପ୍ରାକୃତିକ ତନ୍ତୁ କୃତ୍ରିମ ତନ୍ତୁ ଉଭୟରୁ ପୋଷାକ ତିଆରି ହୁଏ। ପାର୍ଥକ୍ୟ ହେଲା ପ୍ରାକୃତିକ ତନ୍ତୁ ବିଭିନ୍ନ ପୋଷାକ ଶରୀର ପକ୍ଷେ ସ୍ୱାସ୍ଥ୍ୟପ୍ରଦ ହୋଇଥିବା ବେଳେ କୃତ୍ରିମ ତନ୍ତୁ ନିର୍ମିତ ପୋଷାକ ରାସାୟନିକ ପଦାର୍ଥରୁ ତିଆରି ହୋଇଥିବାରୁ ତାହା ଶରୀର ପାଇଁ କ୍ଷତିକାରକ। କାରଣ ଲେଖ। ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ କାହିଁକି? ଉତ୍ତର ହେଲା ନଳିତା ଚାଷ ପଟୁମାଟି ଥିବା ଅଞ୍ଚଳରେ ଅଧିକ ହୁଏ। ଯେହେତୁ ପଶ୍ଚିମବଙ୍ଗରେ ଅଧିକ ପଟୁମାଟି ଥିବା ଅଞ୍ଚଳ ରହିଛି, ତେଣୁ ସେଠାରେ ଅଧିକ ନଳିତା ଚାଷ ହୁଏ। ସୁରଟରେ ଅଧିକ ଲୁଗାକଳ ଅଛି କାହିଁକି? ଉତ୍ତର ହେଲା ଲୁଗା ତିଆରି ପାଇଁ କପା ସୂତା ଦରକାର। କପା ଚାଷ ପାଇଁ କୃଷ୍ଣ କାର୍ପାସ ମୃତ୍ତିକା ଉଷ୍ଣ ଜଳବାୟୁ ଉପଯୁକ୍ତ ଅଟେ। ଗୁଜୁରାଟରେ ଏହା ଉପଲବ୍ଧ ହେଉଥିବାରୁ ସୁରଟରେ ଅଧିକ ଲୁଗାକଳ ଅଛି। ଦୁଇଟି ଲେଖାଏଁ ବ୍ୟବହାର ଲେଖ। ନଡ଼ିଆ ତନ୍ତୁ, ନଡ଼ିଆ ତନ୍ତୁରୁ ଦଉଡ଼ି ଓ ପାପୋଛ ତିଆରି ହୁଏ। ଶିମିଳି ତୁଳା, ଶିମିଳି ତୁଳାକୁ ଗଦି ଓ ତକିଆରେ ବ୍ୟବହାର କରାଯାଏ। ଝୋଟ, ଝୋଟରୁ ଦଉଡ଼ି ଅଖା ତିଆରି ହୁଏ। ଶୂନ୍ୟସ୍ଥାନ ପୂରଣ କର। ଝୋଟ ଡେସ୍ ଗଛର ବକଳ ହେଲା ଝୋଟ ନଳିତା ଗଛର ବକଳ। ଡେସ୍ ଗଛର ଫଳରୁ ତୁଳା ବାହାର କରାଯାଏ। ଉତ୍ତର ହେଲା କପା ଗଛର ଫଳରୁ। ଲାଇଲନ୍ ଗୋଟେ ଡେସ୍ ତନ୍ତୁ। ଉତ୍ତର ହେଲା କୃତ୍ରିମ ତନ୍ତୁ। ରେଶମ ପୋକର ଡେସ୍ରୁ ରେଶମ ମିଳେ। ଉତ୍ତର ହେଲା ରେଶମ ପୋକର କୋଷାରୁ ରେଶମ ମିଳେ। ଶୀତଦିନେ ବ୍ୟବହାର ହେଉଥିବା ସ୍ୱେଟର ଓ ଖରାଦିନେ ବ୍ୟବହାର ହେଉଥିବା ସାର୍ଟ ଯେଉଁ ଯେଉଁ ତନ୍ତୁରେ ତିଆରି ସେମାନଙ୍କ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ସ୍ୱେଟର ପଶମ ତନ୍ତୁରେ ତିଆରି ଓ ସାର୍ଟ ତୁଳା ତନ୍ତୁରେ ତିଆରି। ପାର୍ଥକ୍ୟ ହେଲା ପଶମ ପ୍ରାଣୀଜ ତନ୍ତୁ ଓ ତୁଳା ଉଦ୍ଭିଦଜାତ ତନ୍ତୁ। ପଶମ ମେଣ୍ଢା ଲୋମରୁ ମିଳିଥାଏ, କିନ୍ତୁ ତୁଳା କପା ଫଳରୁ ମିଳେ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ଶୂନ୍ୟସ୍ଥାନ ପୂରଣ କର। ଗରମ ଦିନେ ଡେସ୍ ବସ୍ତ୍ର ପିନ୍ଧିବାକୁ ଭଲ ଲାଗେ? ସୂତା। ଗରମ ଦିନେ ସୂତା ବସ୍ତ୍ର ପିନ୍ଧିବାକୁ ଭଲ ଲାଗେ। ସୂତା ଡେସ୍ରୁ ତିଆରି ହୁଏ। ଉତ୍ତର ହେଲା ସୂତା ତନ୍ତୁରୁ ତିଆରି ହୁଏ। ପଶମ ମୁଖ୍ୟତଃ ଡେସ୍ ଲୋମରୁ ମିଳିଥାଏ। ଉତ୍ତର ହେଲା ମେଣ୍ଢା ଲୋମରୁ ମିଳିଥାଏ। କପା ଚାଷ ପାଇଁ ଡେସ୍ ମୃତ୍ତିକା ଉପଯୁକ୍ତ ଅଟେ। ଉତ୍ତର ହେଲା କୃଷ୍ଣ କାର୍ପାସ ମୃତ୍ତିକା। ଓଡ଼ିଶାର ଡେସ୍ ଜିଲ୍ଲାରେ ନଳିତା ଚାଷ ହୁଏ। ଉତ୍ତର ହେଲା କେନ୍ଦ୍ରାପଡ଼ା ଜିଲ୍ଲାରେ। ଗାନ୍ଧିଜୀ ଡେସ୍ ଓ ଡେସ୍ରେ ସୂତା କାଟୁଥିଲେ। ଉତ୍ତର ହେଲା ଗାନ୍ଧିଜୀ ତକଲିରେ ଓ ଅରଟରେ ସୂତା କାଟୁଥିଲେ। ପ୍ରଥମ ଯୋଡ଼ାକୁ ଲକ୍ଷ୍ୟ କରି ଦ୍ୱିତୀୟ ଯୋଡ଼ା ପୂରଣ କର। ରେଶମ ପ୍ରାକୃତିକ ତନ୍ତୁ, ତାହେଲେ ପଲିଷ୍ଟର କ'ଣ ହେବ? ଉତ୍ତର ହେବ କୃତ୍ରିମ ତନ୍ତୁ। କପା ଚାଷ କୃଷ୍ଣ କାର୍ପାସ ମୃତ୍ତିକା। ଝୋଟ ଚାଷ ଉତ୍ତର ହେବ ପଟୁମାଟି। ରେଶମ ପୋକ ରେଶମ, ଚମରି ଗାଈ ଉତ୍ତର ହେଲା ପଶମ। ତୁଳା, କପା, ଝୋଟ, ନଳିତା। କୃତ୍ରିମ ତନ୍ତୁ କ'ଣ? କୃତ୍ରିମ ତନ୍ତୁରୁ ତିଆରି କପଡ଼ା ପିନ୍ଧିବାକୁ ଡାକ୍ତରମାନେ କାହିଁକି ମନା କରିଥାନ୍ତି? କୃତ୍ରିମ ଉପାୟରେ ତିଆରି ହୋଇଥିବା ତନ୍ତୁକୁ କୃତ୍ରିମ ତନ୍ତୁ କହନ୍ତି। ଲାଇଲନ୍, ପଲିଷ୍ଟର, ଟେରିଲିନ୍ କପଡ଼ା କୃତ୍ରିମ ତନ୍ତୁରୁ ତିଆରି ହୋଇଥାଏ। କୃତ୍ରିମ ତନ୍ତୁରୁ ତିଆରି କପଡ଼ା ବହୁତ ଟାଣ, ବହୁଦିନ ପର୍ଯ୍ୟନ୍ତ ଛିଣ୍ଡେ ନାହିଁ। କୃତ୍ରିମ ତନ୍ତୁରୁ ତିଆରି କପଡ଼ା ରାସାୟନିକ ପଦାର୍ଥରୁ ତିଆରି ହୋଇଥିବାରୁ ଶରୀର ଉପରେ ଏହାର କୁପ୍ରଭାବ ପଡ଼ିଥାଏ। ଚର୍ମରୋଗ ହୋଇଥିଲେ ଡାକ୍ତର ଏଭଳି ପୋଷାକ ପିନ୍ଧିବାକୁ ମନା କରିଥାନ୍ତି। ଧନ୍ୟବାଦ। ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।